ପବିତ୍ର ନବମୀ ଯାତ୍ରା। ଟିଟିଲାଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ମାଁ ଘଣ୍ଟାଶୁଣିଙ୍କ ନବମୀ ଯାତ୍ରା ଉପଲକ୍ଷେ ମାଁ ଘଣ୍ଟାଶୁଣି ସେବା ସମିତି ଓ ମନ୍ଦିର କମିଟି ଦ୍ୱାରା ଅତି ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ସକାଳୁ ମାଁ ଘଣ୍ଟାଶୁଣିଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ସକାଳୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଜମାଇଥିଲେ। ମା ଘଣ୍ଟାଶୁଣି ସେବା ସମିତି ଓ ବିଧାୟକ ନବୀନ ଜେନଙ୍କ ତରଫରୁ ଅନ୍ନପ୍ରସାଦ ଭୋଗ ବ୍ୟବସ୍ଥା ହୋଇଥିବା ବେଳେ ଲାୟନ୍ସ କ୍ଲବ ଓ ରୋଟାରୀ କ୍ଲବ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଶୀତଳ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ଥାନରୁ 8 ଗୋଟି ବାଦ୍ୟ ଦଳ ଯେପରିକି ଦୁଲଦୁଲି, ଆଦିବାସୀ ନୃତ୍ୟ, ଶଙ୍ଖପାଟି, ଘଣ୍ଟବଜା, କୀର୍ତ୍ତନ ଆଦିରେ ପୁରା ମନ୍ଦିର ପରିସର ଓ ହାଟପଦା ପଡ଼ା ଦୁର୍ଗା ମଣ୍ଡପ ଯାଏ ଦୁଲୁକି ଉଠିଥିଲା। ମାନସିକଧାରୀମାନେ ନିଜର ମନସ୍କାମନା ପୂରଣ ହୋଇଥିବାରୁ ନିଜ ଇଚ୍ଛାରେ ଆସି ବୋଦା ଓ କୁକୁଡ଼ା ବଳି ଦେଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଟିଟିଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ଥାନାଧିକାରୀ ବିଶ୍ୱଜିତ ମନବୋଧଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ମନ୍ଦିର ଭିତରକୁ ଦେବୀ ଯାଇ ପ୍ରତ୍ୟାବର୍ତ୍ତନ ସମୟରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।